ହ୍ୟାଲୋ ଫ୍ରେଣ୍ଡ, MB job ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଇଏ ଭ୍ୟାକେନ୍ସି ଆସିଛି IDBI bank ତରଫରୁ, ଯାହାର ପଦବୀର ନାମ ହେଉଛି ଏକ୍ଜିକ୍ୟୁଟିଭ୍ ରହୁଛି। ଯାହାର ସର୍ବମୋଟ ପଦବୀ କଥା ଦେଖିଲେ 1544ଟି ରହୁଛି। ଏହାର ଡିଟେଲ୍ କ୍ରାଇଟେରିଆ ଦେଖିବା ପୂର୍ବରୁ ଆପଣମାନଙ୍କୁ ଏଠି କହି ରଖୁଛି ଯେ ଚ୍ୟାନେଲକୁ ଯେତେବେଳେ ଆପଣମାନେ ନୂଆ ହୋଇଥିବେ, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ତ ଦେଖନ୍ତୁ, ଏହାର ଆପ୍ଲାଏ ମୋଡ଼ଟା ରହୁଛି ଅନଲାଇନ୍, ଯାହାର ଅନଲାଇନ୍ ଆବେଦନ ହେଉଛି ଦେଖନ୍ତୁ ଜୁନ୍ 3 2022ରୁ ଜୁନ୍ 17 2022 ରହୁଛି। ଦେଖନ୍ତୁ, ଏହାର ଏଜ୍ କଥା ଦେଖିଲେ 20 ବର୍ଷରୁ 25 ବର୍ଷ ଯାକି ଏକ୍ଜିକ୍ୟୁଟିଭ୍ ପଦବୀ ପାଇଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, IDBI ବ୍ୟାଙ୍କର ଯାହାକି PGDBF 2022-23 ପାଇଁ ଏଜ୍ କଥା ଦେଖିଲେ 21ରୁ 28 ବର୍ଷ ଏହି ଫର୍ମଟାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ଏଜ୍ ରିଲାକ୍ସନ୍ର ବି ସୁବିଧା ଅଛି, ଯେମିତିକି SC, ST ହେଲେ 5 ବର୍ଷ ରିଲାକ୍ସନ୍ ଅଛି। OBC ହେଲେ ଦେଖନ୍ତୁ ଏଇଠି 3 ବର୍ଷର ରିଲାକ୍ସନ୍ ଅଛି। PWDର 10 ବର୍ଷ ପର୍ଯ୍ୟନ୍ତ ଏହାର ରିଲାକ୍ସନ୍ ଅଛି। ଦେଖନ୍ତୁ, ଏହାର ସର୍ବମୋଟ 1544ଟି ମଧ୍ୟରୁ 1044ଟି ରହୁଛି ଯେମିତିକି ଏକ୍ଜିକ୍ୟୁଟିଭ୍ ପାଇଁ, ଯେଉଁଥିରେ ଅନରିଜର୍ଭ ପାଇଁ 418ଟି, SC 175, ST 79, OBC 268, EWS ପାଇଁ 104ଟି। ସେହିପରି ଦେଖନ୍ତୁ, ଆଡ଼ମିସନ୍ ଯାହାକି IDBI ବ୍ୟାଙ୍କର PGDBF ପାଇଁ ଆସିଛି, ମ୍ୟାନେଜର ଗ୍ରେଡ଼୍ ଏର 65ଟି ପଦବୀ ରହୁଛି। ସେଥିମଧ୍ୟରୁ ଅନରିଜର୍ଭ ପାଇଁ 200ଟି, SC 121ଟି, ST 28ଟି, OBC 101ଟି ରହୁଛି। ଦେଖନ୍ତୁ, ଏହାର ଆପ୍ଲାଏ ମୋଡ଼୍ଟା ଅନଲାଇନ୍ଟା ରହୁଛି, ପୁଣି ଥରେ କହିଲି। ଦେଖନ୍ତୁ, ଏହାର ସାଲାରୀ କଥା ଦେଖିଲେ ଫାର୍ଷ୍ଟ ଇୟର୍ ସାଲାରୀ ମିଳିବ, ଫାର୍ଷ୍ଟ ମନ୍ଥରେ, ଫାର୍ଷ୍ଟ ଇୟର୍ରେ ଫାର୍ଷ୍ଟ ମନ୍ଥରେ ସାଲାରୀ ମିଳିବ 29,000 ରହୁଛି। ସେକେଣ୍ଡ ଇୟର୍ରେ ସାଲାରୀ ରହୁଛି 31,000 ସାଲାରୀ ରହୁଛି। ସେହିପରି ଦେଖନ୍ତୁ, ଥାର୍ଡ଼ ଇୟର୍ରେ 34,000 ସାଲାରୀ ରହୁଛି। ଦେଖନ୍ତୁ, ଏହାର ସିଲେକ୍ସନ୍ ମୋଡ଼୍ କଥା ଦେଖିଲେ ଅନଲାଇନ୍ ଟେଷ୍ଟ ହେବ। ଅନଲାଇନ୍ ଟେଷ୍ଟ ହେଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ପ୍ରି ରିକ୍ରୁଟମେଣ୍ଟ ମେଡ଼ିକାଲ ଟେଷ୍ଟ ହେବ। ତ ଦେଖନ୍ତୁ, ଅନଲାଇନ୍ ଟେଷ୍ଟରେ କ'ଣ କ'ଣ ପଡ଼ିବ। ଦେଖନ୍ତୁ, ଲଜିକାଲ୍ ଯାହାକି ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ଼୍ ଏ ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଲେଖା ହୋଇଛି logical reasoning, data analysis, interpretation, ଯାହାକି 60ଟା କ୍ୱେଶ୍ଚିନ୍ 60 ମାର୍କ। ଇଂଲିଶ ପଡ଼ିବ 40ଟା କ୍ୱେଶ୍ଚିନ୍ 40 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ପଡ଼ିବ 40ଟା କ୍ୱେଶ୍ଚିନ୍ 40 mark. General economic, banking awareness, computer IT ପଡ଼ିବ 60ଟା କ୍ୱେଶ୍ଚିନ୍ 60 ମାର୍କ, ଯାହାର ସମୟ ରହିବ 2 ଘଣ୍ଟାର ସମୟ ରହିବ। ଇଂଲିଶ ଆଣ୍ଡ ହିନ୍ଦୀରେ ବୋଥ୍ ଲାଙ୍ଗୁଏଜରେ ରହିବ। ସେହିପରି ଦେଖନ୍ତୁ, ପେନାଲିଟି ଅଫ୍ ରଙ୍ଗ ଆନ୍ସର୍ କଥା ଦେଖିଲେ 0.25ର ନେଗେଟିଭ୍ ମାର୍କ ରହୁଛି। ଦେଖନ୍ତୁ, ଏହାର ଅଲ୍ ଓଡ଼ିଶାର candidate, both male and female, ଏହି ଫର୍ମଟାକୁ ଆବେଦନ କରିପାରିବେ। ଯାହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ପୁଣି ଥରେ କହି ରଖୁଛି ଯେ ଗ୍ରାଜୁଏସନ୍ ରହୁଛି, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ଏହି ଫର୍ମଟାକୁ ଆବେଦନ କରିପାରିବେ, ଯାହାର ଅନଲାଇନ୍ର ଲାଷ୍ଟ ଡେଟ୍ ହେଉଛି ଜୁନ୍ 17। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଦେଖିଲେ SC, ST, PWD ପାଇଁ 200 ଟଙ୍କା ଚାର୍ଜେସ୍ ରହୁଛି। 1000 ଟଙ୍କା ଅଲ୍ ଜେନେରାଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି। ଦେଖନ୍ତୁ, ଅନଲାଇନ୍ କିପରି ପେ କରିବେ। RuPay, Visa card, Master card, credit card, internet banking ଦ୍ୱାରା ଏହି ଚାଲାଣଟି କାଟିବେ। ତ ଦେଖନ୍ତୁ, ଏଜ୍ କାଲକୁଲେଟ୍ ହେବ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଅନୁସାରେ, ଯାହାକି ଆପଣଙ୍କର ଡିଟେଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଧରିକି ଏହାର ଏଜ୍ କାଲକୁଲେସନ୍ ହେବ। ସେହିପରି ଦେଖନ୍ତୁ, ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆମ ଓଡ଼ିଶାରେ ଦେଖିଲେ ବାଲେଶ୍ୱର, ବ୍ରହ୍ମପୁର, ଯାହାକି ଗଞ୍ଜାମର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁରରେ ରହୁଛି। ତ ଦେଖନ୍ତୁ, ଇଏ ଥିଲା ଆଜିର ଭ୍ୟାକେନ୍ସିର ଅପଡ଼େଟ୍, ଯାହାକି ଏହି ବ୍ୟାଙ୍କର ପଦବୀ, ଯାହାକି ଏକ୍ଜିକ୍ୟୁଟିଭ୍ ପାଇଁ ପଦବୀ ବାହାରିଥିବା 1544ଟି ପଦବୀର। ଏହାର ଲାଷ୍ଟ ଡେଟ୍ ପୁଣି ଥରେ କହି ରଖୁଛି ଯେ ଜୁନ୍ 17 2022 ରହୁଛି।
ଭିଡ଼ିଓଟି ଭଲ ଲାଗିଥିବ ଯେତେବେଳେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଯେମିତି ଭୁଲିବେନି, ଯାହାଫଳରେ ଏମିତିକା ଅଲ୍ SSC, bank, railway ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ର ଇନଫର୍ମେସନ୍ଟି ଆପଣମାନେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।